ସମ୍ବଲପୁରରେ ବିଜେପି ମହିଳା କର୍ମୀ ଓ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ସମୟରେ ବିଜେପି ମହିଳା କର୍ମୀଙ୍କୁ ଗିରଫ ପ୍ରତିବାଦରେ ଆଜି ମହିଳା ଯୁବ ମୋର୍ଚ୍ଚା ପକ୍ଷରୁ ଡିଆଇଜି ଅଫିସ ଘେରାଉ କରାଯାଇଥିଲା। ଘେରାଉ ସମୟରେ ବିଜେପି କର୍ମୀ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ 3 ବିଜେପି ମହିଳା କର୍ମୀ ଅଚେତ ହୋଇପଡ଼ିଥିବା ଜଣାପଡ଼ିଛି।
ନିଜ ଘର ବିରୁଦ୍ଧରେ ବିଷୋଦ୍ଗାର କରିବା ଘରର ସଦସ୍ୟ, ସେ ଘର ଉପରେ ତାର ଭରସା ନାହିଁ। ଏ ଘର ବିଜେଡିର कार्ड भଳିଆ, पत्ते की कार्ड जैसे होता है ना, गिरता है, ऐसे गिरेगा कि लोग देखते रह जाएंगे। କିଛି କାମ କରିବନି, କୋଉ ବିକାଶ ନାଁରେ ଫମ୍ପା ଆୱାଜ ଆଉ ଲଜ୍ଜା ନାହିଁ। କାହା ଆଗରେ ଗୁହାରି କରୁଛନ୍ତି? ତାଙ୍କର ମନ୍ତ୍ରୀ, ତାଙ୍କର ଏମପି, ତାଙ୍କର ଜିଲ୍ଲା ପରିଷଦ, ତାଙ୍କର ସରପଞ୍ଚ, ତାଙ୍କର ବିଧାୟିକା, ପୁଣି ମୁଖ୍ୟମନ୍ତ୍ରୀ ତାଙ୍କର, ହୋମ ମିନିଷ୍ଟର ତାଙ୍କର, ଇରିଗେସନ ମନ୍ତ୍ରୀ ତାଙ୍କର, କାହାକୁ କାହାକୁ?
ଭାରତୀୟ ଜନତା ପାର୍ଟି ତରଫରୁ ଡିଆଇଜି ନର୍ଦର୍ନ ରେଞ୍ଜ ସାର୍ଙ୍କ ଅଫିସ ଘେରାଉ କରିବା କାର୍ଯ୍ୟକ୍ରମ ଥିଲା। ସେ ଅନୁସାରେ ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେଣୁ ପୋଲିସ ତରଫରୁ କାହାରି ବିରୋଧରେ କୌଣସି ପ୍ରକାର ବଳ ପ୍ରୟୋଗ କରାଯାଏ ନାହିଁ। କର୍ଡନ ଭାଙ୍ଗିକି ଭିତରକୁ ପଶିବା ପାଇଁ କିଛି ମହିଳା ମୋର୍ଚ୍ଚା କର୍ମୀ ଚେଷ୍ଟା କରୁଥିଲେ, ତାଙ୍କୁ କେବଳ ମନା କରାହେଲା, ବାରଣ କରାହେଲା। ଆଉ ବଳ ପ୍ରୟୋଗର କଥା ଯୋଉଟା ଆପଣ କହୁଛନ୍ତି, ସେମିତି କିଛି ପୋଲିସ ତରଫରୁ ହେଇନାହିଁ।
ଏଇଟା ଗତ 27 ତାରିଖ ଯୋଉ ନବୀନ ପଟ୍ଟନାୟକ ଆସିଥିଲେ ସମ୍ବଲପୁର, ଆଉ ଆସିଥିଲେ, ସେ ଆମ ମହିଳା ମୋର୍ଚ୍ଚା ମାନଙ୍କୁ ସେମାନେ ରାତି ଅଧରୁ, ମାନେ ପୂର୍ବ ରାତିରୁ, ରାତି 1, 2, 3, 4 ଏଇ ଏମିତି ସମୟରୁ ଆମକୁ ସବୁ ଉଠାଇ ନେଲେ, ମାନେ ଆରେଷ୍ଟ କଲେ। ସେଥିପାଇଁ ଗୋଟେ ପ୍ରତିବାଦ ସଭା କରାଗଲା ଆଜି। ତ ସେଇ ସଭାରେ ପୋଲିସ ସହିତ ଧସ୍ତାଧସ୍ତି ହେଲା। ଆମେ ମେମୋରାଣ୍ଡମ ଦେବାକୁ ଯାଉଥିଲୁ, ପୋଲିସ ଛାଡ଼ିଲେ ନାହିଁ। ନବୀନ ସରକାରଙ୍କର ଏଇଟା କାମଟା ଅତ୍ୟନ୍ତ ଲଜ୍ଜାଜନକ। ଏହାର ପୁନର୍ବାର କେମିତି ଏ ଘଟଣା ନ ହୁଏ ଆଉ ଆମକୁ ମାନେ ସମ୍ମାନ ମିଳୁ, ନ୍ୟାୟ ମିଳୁ ଆମକୁ। କାହିଁକି ନବୀନ ସରକାର କାହିଁକି ରାତି ଅଧରେ ଉଠେଇ ନେଲେ? ମାକୁ ସମ୍ମାନ କହୁଛନ୍ତି ଗାଁ, ଆଉ ତାଙ୍କର କଣ ମାତୃ ପ୍ରତି କଣ ସମ୍ମାନ ରହିଛି? ତାର ଜବାବ ଦିଅନ୍ତୁ।